ଝାଡ଼ଖଣ୍ଡ ସରକାରଙ୍କର ବଡ଼ ଘୋଷଣା ସାମ୍ନାକୁ ଆସିଛି। ଏଣିକି ଗ୍ରାହକଙ୍କୁ ମିଳିବ ଶସ୍ତା ଦରରେ ପେଟ୍ରୋଲ ଆଉ ଡିଜେଲ। ସୋରେନ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25 ଟଙ୍କା ହ୍ରାସ ଘୋଷଣା କରିଦିଆଯାଇଛି। କେବଳ ବିପିଏଲ୍ କାର୍ଡଧାରୀଙ୍କୁ 25 ଟଙ୍କା କମ୍ରେ ତେଲ ମିଳିବ ବୋଲି ଘୋଷଣା କରାଯାଇଛି। ଆସନ୍ତା ଜାନୁଆରୀ 26ରୁ ଗ୍ରାହକଙ୍କୁ ଏହି ଫାଇଦା ମିଳିବାକୁ ଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ଏ ବଡ଼ ଘୋଷଣା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ଆସିଛି। ଗ୍ରାହକଙ୍କୁ ଶସ୍ତା ଦରରେ ପେଟ୍ରୋଲ ଆଉ ଡିଜେଲ ଏଣିକି ମିଳିବ ଝାଡ଼ଖଣ୍ଡରେ। ସୋରେନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ସମ୍ବୋଧନ କରୁଥିବା ସମୟରେ ଏ ଘୋଷଣା କରିଛନ୍ତି ବା ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25 ଟଙ୍କା ହ୍ରାସ ଘୋଷଣା କରାଯାଇଛି। ଆଉ କେବଳ ବିପିଏଲ୍ କାର୍ଡଧାରୀଙ୍କୁ 25 ଟଙ୍କା କମ୍ରେ ତେଲ ମିଳିବ ବୋଲି ଘୋଷଣାରେ କହିଛନ୍ତି ହେମନ୍ତ ସୋରେନ। ଆସନ୍ତା ଜାନୁଆରୀ 26ରୁ ଗ୍ରାହକଙ୍କୁ ଏ ଫାଇଦା ମିଳିବାକୁ ଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ପ୍ରଥମ ପ୍ରଶ୍ନ ତ ମନକୁ ଏଥିପାଇଁ ଆସୁଛି ଯେ ଝାଡ଼ଖଣ୍ଡ ଓଡ଼ିଶା ଠାରୁ ଯଦି ଦେଖିବା, ତାହେଲେ ଯଦି ତୁଳନାତ୍ମକ ଭିତ୍ତିରେ ବହୁତ ପରେ ସେ ଝାଡ଼ଖଣ୍ଡର ଜନ୍ମ ହେଲା ଏବଂ ତାର ପ୍ରୋଗ୍ରେସ୍ ରେଟ୍ ଓଡ଼ିଶାର ପ୍ରୋଗ୍ରେସ୍ ରେଟ୍ରେ ଆମେ କେଉଁଠି ନା କେଉଁଠି ଟିକେ ଆଗରେ ଅଛେ। ଝାଡ଼ଖଣ୍ଡ ସରକାର ଯଦି 25 ଟଙ୍କା କମେଇ ପାରୁଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ଏବଂ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସ୍ୱାଭାବିକ ଭାବରେ ବିପିଏଲ କାର୍ଡଧାରୀ ମାନେ ଯୋଉମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ପେଟ୍ରୋଲର ଯୋଉ ଅହେତୁକ ଦର ବୃଦ୍ଧି ଘଟିଛି, ସେଇଟା ତାଙ୍କରି ଉପରେ ସବୁଠୁ ଅଧିକ ବୋଝ ପଡୁଛି। ତେଣୁକରି ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ସେଥିରୁ ମିଳିବା ପାଇଁ ଝାଡଖଣ୍ଡ ସରକାର ସେ ଘୋଷଣା ଆଜି କରିଛନ୍ତି ଯେ 25 ଟଙ୍କା ତାଙ୍କୁ ପେଟ୍ରୋଲ ଏବଂ ଡିଜେଲ ପିଛା ରିହାତି ମିଳିବ। ଏବଂ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ନେଲା ପରେ ପଡୋଶୀ ରାଜ୍ୟ ହିସାବରେ ଆମ ରାଜ୍ୟ ସରକାରଙ୍କ ଉପରେ ନିଶ୍ଚିତ ଉପରେ ଚାପ ପଡିବ, ଲୋକଙ୍କର ଜନମତର ଚାପ ରହିବ ଯେ ଅନ୍ତତଃ ନିମ୍ନବର୍ଗ ଯୋଉମାନେ ବିପିଏଲ ପରିବାର ଏବଂ ନିମ୍ନ ଆୟ ବର୍ଗର ଲୋକ, ସେମାନଙ୍କ ପାଇଁ କିଛି ଏଇଭଳି ରିହାତି ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କ ଉପରେ ଚାପ ରହିବ। କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇଲେ, ଆପଣ ଲକ୍ଷ୍ୟ କରିଥିବେ, ତୁରନ୍ତ ଅଳ୍ପ କିଛି ସମୟ ମଧ୍ୟରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ଭ୍ୟାଟରେ ରିହାତି ଘୋଷଣା କଲେ। ତେଣୁକରି ଏଇ ଗୋଟେ ରିପଲ ଇଫେକ୍ଟ ଭଳି ନିଶ୍ଚିତ ଭାବରେ କାମ ଦବ। କେବଳ ଓଡ଼ିଶା ସରକାର ବୋଲି ନୁହଁ, ଅନ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଇଏ ଚାପ ପକେଇବ, ସେଇଭଳି ସିମିଲାର ସମାନ ଭଳି ସେଇପରି ରିହାତି କିଛି ଦବା ପାଇଁ ଲୋକଙ୍କୁ।
ଖାଉଟିଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ିକ ଉପଲବ୍ଧ ରହିଥାଏ, ଖାସ କରି ଏଇ ଯେଉଁ ତୈଳ କଥା, ପେଟ୍ରୋଲ ଡିଜେଲ ହଉ, କିରୋସିନ କଥା ଯଦି ଆମେ ଦେଖିବା, ଯେଉଁମାନେ ବିପିଏଲ୍ କାର୍ଡଧାରୀ ସେମାନଙ୍କୁ ପୂର୍ବରୁ ଶସ୍ତାରେ ବି ମିଳୁଥିଲା ସରକାରଙ୍କ ତରଫରୁ, କିନ୍ତୁ ପେଟ୍ରୋଲ ଡିଜେଲ ଇଏ ସମସ୍ତଙ୍କର ଅତ୍ୟାବଶ୍ୟକ ଜିନିଷ। ଏଠି ବର୍ଗୀକରଣ କରିଦେବା ତାର ରେଟ୍କୁ ନେଇ ଇଏ ଟିକେ ଏ ଯେଉଁ ପ୍ରକ୍ରିୟା ରହିଛି ପେଟ୍ରୋଲ ଡିଜେଲ ମିଳିବାର ପ୍ରକ୍ରିୟା, ଆକୁ ଜଟିଳ କରିଦେବ ବୋଲି ଆପଣଙ୍କୁ ଲାଗୁଛି କି?
ସେଥିରେ ନିଶ୍ଚୟ ଗୋଟେ ଅନ୍ତର୍ବିରୋଧ ରହିଛି, କାହିଁକି ନା ବିପିଏଲ ପରିବାର ଯୋଉମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବାଇକ୍ ବ୍ୟବହାର କରୁଥିବେ, ସେଥିରେ ତେଲ ପକଉଥିବେ, ସେଇଟା ବି ଗୋଟେ ଚିନ୍ତା କରିବାର କଥା। କାହିଁକି ନା ଆମର ଯୋଉ ବିପିଏଲ ଯୋଗ୍ୟତା ପାଇଁ ଯୋଉ ମାପଦଣ୍ଡ ସବୁ ରଖାହେଇଛି, ତା ଭିତରେ ଅନେକ କିଛି ରହିଛି। ହୁଏତ ଅନେକ ତା ଭିତରୁ ବିପିଏଲ ପର୍ଯ୍ୟାୟଭୁକ୍ତ ହେବେ ନାହିଁ। ତେଣୁକରି ଏଇଟା ଦେଖିବା କଥା ଯେ ହୁଏତ ବହୁତ କମ ଲୋକ ୟାର ବେନିଫିଟ ପାଇବେ, କାହିଁକିନା ଏକ୍ଜିଉମ କରିବା କଥା ଯେ ବିପିଏଲ ପରିବାର ଯିଏ, ସେମାନେ ବାଇକ୍ ହୁଏତ ତାଙ୍କ ପାଖରେ ରହିବାର ସମ୍ଭାବନା କମ।
ଏଠି ଆପଣଙ୍କୁ ଲାଗୁଛି ଯେ ଇଏ ବଡ଼ ଭାବିଚିନ୍ତି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇଥିବ, କାରଣ ଏକ କୁହାଯାଇଛି ଯେ ବାଇକ୍ରେ ବ୍ୟବହାର କରୁଥିଲେ ବାଇକ୍ରେ ହିଁ ତେଲ ପଡ଼ିପାରିବ ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ବିପିଏଲ୍ ହେଇଥିବା ଦରକାର ଇଏ ସୁବିଧା ବା ଏ ରିହାତି ପାଇବା ପାଇଁ ହେଲେ। ୟାକୁ ଓଡ଼ିଶା ସରକାର ପ୍ରୟୋଗ କରିପାରିବେ କି ଚିନ୍ତନ କରିବା ପରେ?
ନଥିବ, କିଛି ଲୋକଙ୍କର ଯୋଗ୍ୟତା ଥିବ ଏବଂ ରାଜ୍ୟ ସରକାରଙ୍କର କୋଷାଗାରକୁ କେତେ ବୋଝ ପଡିବ, ସବୁ ହିସାବକୁ ବିଚାରକୁ ନିଆଗଲା ପରେ ଏ ନିଷ୍ପତ୍ତି ନିଶ୍ଚୟ ଭାବରେ ଘୋଷଣା କରାହେଇଥିବ ଯେ କେତେ ଲୋକ ସେଥିପାଇଁ ଯୋଗ୍ୟତା ହେବେ ଏବଂ ଆନୁମାନିକ କେତେ ଖର୍ଚ୍ଚ ସେଥିପାଇଁ ରାଜସ୍ୱ।
ସଂକ୍ଷେପରେ ଓଡ଼ିଶାରେ ଲାଗୁ କରାଯାଇ ପାରିବ କି ଏ ଯୋଉ ନିଷ୍ପତ୍ତି ନିଆଯାଇଛି ଏଇଭଳି କିଛି?
ଲାଗୁ କରିବା ପାଇଁ ନିଶ୍ଚିତ ଉପରେ ରାଜ୍ୟ ସରକାରଙ୍କ ଉପରେ ଚାପ ରହିବ ଏବଂ ହୁଏତ ରାଜ୍ୟ ସରକାର ସେଇଭଳି 25 ଟଙ୍କା ନହେଲେ ବି କିଛି ରିହାତି ଘୋଷଣା କରିପାରନ୍ତି ବୋଲି ମୋର ଅନୁମାନ।
ଯାହା ଆଶା କରାଯାଉଛି ଯେ ହେଇପାରେ, କାରଣ ପଡ଼ୋଶୀ ରାଜ୍ୟରେ ଯେତେବେଳେ ହେଉଛି, ଚାପ ନିଶ୍ଚିତ ଭାବରେ ଜନମତରେ ମଧ୍ୟ ପଡ଼ିବ। ଲୋକମାନେ ମଧ୍ୟ ଏକଥା ଦାବି କରିବା, ନିଜ ଦାବି ଉପସ୍ଥାପନ କରିବା ଆରମ୍ଭ କରିଦେବେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଇଏ ଝାଡ଼ଖଣ୍ଡ ସରକାରଙ୍କର ବଡ଼ ଘୋଷଣା, ଜାନୁଆରୀ 26ରୁ ଯେଉଁମାନେ ବିପିଏଲ୍ କାର୍ଡ଼ଧାରୀ, ଯେଉଁମାନେ ବାଇକ୍ ଚଳାଉଥିବେ, ଇଏ ସମସ୍ତଙ୍କୁ 25 ଟଙ୍କା ରିହାତିରେ ପେଟ୍ରୋଲ ଆଉ ଡିଜେଲ ମିଳିବ ଝାଡ଼ଖଣ୍ଡରେ, ଅର୍ଥାତ୍ ଆମ ପଡ଼ୋଶୀ ରାଜ୍ୟରେ। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଝାଡ଼ଖଣ୍ଡରେ ପେଟ୍ରୋଲ ଏବେ 25 ଟଙ୍କା ଶସ୍ତା ହେଇଯିବ ଜାନୁଆରୀ 26 ପରଠାରୁ।